କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତର ପାଇକଣସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ଆଜାଦିର ଅମୃତ ମହୋତ୍ସବ ଓ ୭୫ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସଭାପତି ମନୋରଞ୍ଜନ ରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବକୁ ପ୍ରଧାନ ଆଚାର୍ଯ୍ୟ ମିତାଞ୍ଜଳି ନାୟକ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରି ଆଖପାଖ ଅଞ୍ଚଳ ଭ୍ରମଣ କରିଥିଲେ। ପରେ ସ୍କୁଲରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଡିବେଟ୍ରେ ତସ୍ନିମ୍ ଜୁଲଫୁକାର ପ୍ରଥମ ହୋଇଥିବା ବେଳେ ପୀୟୂଷ କୁମାର ବେହେରା ଦ୍ୱିତୀୟ ଓ ଚିତ୍ରାଙ୍କନରେ କୋଏଲ ବିଶ୍ୱାଳ ଓ ଗୌତମ ଓଝା ବିଜୟୀ ହୋଇଥିଲେ।
Good morning, everyone. My name is Tasneem Zulfikar. I wish you all a very happy Independence Day. Today is 15 August. We are celebrating 76th Independence Day of our country. We got independence on 15 August 1947 from the British rule. I love my country very much and I am proud to be in India. Jai Hind.
ଏହି ଅବସରରେ ସ୍ଥାନୀୟ ଅତିଥି ବିଜୟ କୁମାର ଦଳାଇ, ସନାତନ ଦାସ ଓ ପରଶୁରାମ ଓଝା ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।